ଚାଷୀ ଭାଇମାନଙ୍କୁ ମୋଦିଙ୍କର ବଡ଼ ଉପହାର, ଯାହାକି କୃଷକଙ୍କ ହିତ ପାଇଁ ଆସୁଛି ଏହି କ୍ୟାସବ୍ୟାକ୍ ସ୍କିମ୍। ଏବଂ ଏହା ସହିତ ଆହୁରି ମଧ୍ୟ ଅନେକ କିଛି ସୁବିଧା ରହିଛି, ଯାହାକି ଆସନ୍ତୁ ଜାଣିବା ଆଜି ଏହି ଭିଡ଼ିଓରୁ। କିନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ, ତାକି ଏହି ପ୍ରକାର ସବୁ ସୁବିଧାର ଲାଭ ଆପଣମାନେ ମଧ୍ୟ ଉଠାଇ ପାରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ମୋଦି ସରକାର କ୍ୟାସବ୍ୟାକ୍ ଭଳି ଯୋଜନା ଖୁବ୍ ଶୀଘ୍ର କୃଷକମାନଙ୍କର ହିତ ପାଇଁ ଆଣୁଛନ୍ତି। ଏଥିପାଇଁ ଗୋଟିଏ ମୋବାଇଲ ଆପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି କି ଯେଉଁଥିରେ କି ସ୍ଥାନୀୟ ମଣ୍ଡି ଗୁଡ଼ିକରେ ଦିଆଯାଉଥିବା ଫିସ୍ ତଥା ଟ୍ୟାକ୍ସ ବଦଳରେ ଚାଷୀଙ୍କୁ ସିଧା ସହାୟତା ରାଶି ଦିଆଯାଇପାରିବ। ଏବଂ ଏଥିସହିତ ଏହି ଟେକ୍ନୋଲୋଜି ସହ ଜଡ଼ିତ ହେବା କାରଣରୁ ଚାଷୀଙ୍କୁ ସେମାନଙ୍କର ଉତ୍ପାଦର ଦ୍ରବ୍ୟଗୁଡ଼ିକର ସଠିକ୍ ମୂଲ୍ୟ ମିଳିପାରିବ। ଆଉ ମୋଦି ସରକାର ଚାଷୀମାନଙ୍କର ଆମଦାନୀ ମଧ୍ୟ ବୃଦ୍ଧି କରିବା ପାଇଁ ବଜେଟରେ ପାଖାପାଖି 200 କୋଟି ଟଙ୍କାର ବ୍ୟୟ ବରାଦ କରିବେ। ଏବଂ ମୋଦି ସରକାର ଆଧାର ସହ ସଂଯୋଗ ହୋଇଥିବା ମୋବାଇଲ ଆପ୍ ଜରିଆରେ ସିଧାସଳଖ ଚାଷୀଙ୍କ ଖାତାରେ ଟଙ୍କା ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯେଉଁଥିରେ କି ସ୍ଥାନୀୟ ମଣ୍ଡି ଗୁଡ଼ିକରେ ପରିଶୋଧ କରାଯାଉଥିବା ଫିସ୍ ତଥା ଟ୍ୟାକ୍ସ କ୍ୟାସବ୍ୟାକ୍ ଜରିଆରେ ଭରଣ କରାଯିବ। ଆଉ ମୋବାଇଲ ଆପ୍ ଜରିଆରେ ସେ ଦେଶର ପାଖାପାଖି 50,000 ଲୋକର ଲୋକାଲ ହାଟ ଏବଂ ମଣ୍ଡିଗୁଡ଼ିକୁ ପରସ୍ପର ସହ ସଂଯୋଗ ମଧ୍ୟ କରାଯିବ। ଆଉ ଚଷା ପୁଅ ମାତ୍ର ଗୋଟିଏ କ୍ଲିକ୍ରେ ହିଁ ଆଖପାଖରେ ଥିବା ମଣ୍ଡିର ତାଜା ଦରର ସୂଚନା ମଧ୍ୟ ପାଇପାରିବେ। ଏହି ମୋବାଇଲ ଆପ୍ରୁ ଚାଷୀଙ୍କୁ ମଧ୍ୟ ଆଶ୍ୱସ୍ତି ତଥା ଦଲାଲଙ୍କ ଶୋଷଣରୁ ଶିକାରର ଆଶ୍ୱସ୍ତି ମିଳିବ। ଏବଂ ଏହା ସହିତ ଚାଷୀଙ୍କ ଆମଦାନୀ ଡବଲ କରିବାକୁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ନୂଆ ନୂଆ ପଦକ୍ଷେପମାନ ଉଠାଉଛନ୍ତି। ଏହି କ୍ରମରେ କେନ୍ଦ୍ରର ମୋଦି ସରକାର ତାଙ୍କର ଚାଷୀଙ୍କର ଫସଲରେ ସଠିକ୍ ଦାମ ଦେବା ପାଇଁ ଇ ମଣ୍ଡିର ପରିସର ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଆହୁରି ମଧ୍ୟ ଅଧିକରୁ ଅଧିକ ସୁବିଧା ଆଣିଦେଉଛନ୍ତି ମୋଦି ସରକାର, ଯାହାକି ଜାଣିବା ପାଇଁ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆମର ଏହି ଚ୍ୟାନେଲ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରି ଅଧିକରୁ ଅଧିକ ଆଗକୁ ସେୟାର କରନ୍ତୁ ଆଉ କମେଣ୍ଟସ୍ ମଧ୍ୟ କରୁଥାନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।